ରାଜ୍ୟରେ ବସ୍ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ସେମାନଙ୍କ ଦାବି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ସେ କହିଛନ୍ତି, ପ୍ରବାସୀ ଶ୍ରମିକମାନଙ୍କୁ ନେଇଯାଉଥିବା ବସ୍ର 6000 କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଇନ୍ସୁରାନ୍ସ କରିଛନ୍ତି। ଅନ୍ୟ ବସ୍ କର୍ମଚାରୀଙ୍କ ପାଇଁ ସରକାରଙ୍କ ଉଦ୍ୟମ ଜାରି ରହିଥିବା ପରିବହନ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୌଣସି ମାଲିକ ଗାଡ଼ି ଚଳାଇବାକୁ ଚାହୁଁନଥିବା ବେଳେ ଲୋକଙ୍କୁ ସହାୟତା କରିବା ପାଇଁ ବସ୍ କର୍ମଚାରୀମାନେ ଆଗେଇ ଆସିବାକୁ ନିବେଦନ କରିଛନ୍ତି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ସରକାର ପାଖାପାଖି ଏକା 6000 କର୍ମଚାରୀଙ୍କର ଇନ୍ସୁରାନ୍ସ କରିଦେଇଛନ୍ତି, ଯେଉଁମାନେ ପ୍ରବାସୀ ଲୋକ ବହୁଛନ୍ତି ତାଙ୍କ ପାଇଁ କରିଦେଇଛନ୍ତି। ଅନ୍ୟ ଦାବି ଯେତେବେଳେ ଆମର ଆଲୋଚନା ହେଇଥିଲା, ଆମେ ସେତେବେଳେ କହିଥିଲୁ ଯେ ତାଙ୍କୁ ଆର୍ଥିକ ପ୍ୟାକେଜ୍ ଦିଆଯାଉ ଏବଂ ଇନ୍ସୁରାନ୍ସ କରାଯାଉ। ଆଜି ମାନ୍ୟବର ପରିବହନ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ତାଙ୍କ ଇନ୍ସୁରାନ୍ସ କଥା ବିଚାର କରାଯାଉଛି। ଯେଉଁ ଦରମା କଥା କହୁଛନ୍ତି 3 ମାସ, ସେ ତ ମାର୍ଚ୍ଚ ମାସ ଚଲେଇଛନ୍ତି, ଏପ୍ରିଲ ଆଉ ମେ 3 ମାସ କେଉଁଠୁ ହେଲା? କ'ଣ ଜୁନ୍ ମାସ ନ ଚଲେଇବା ଆଗରୁ ଆମେ ଦରମା ଦେବୁ କି? ତଥାପି ଯେହେତୁ ସେ ଆମ ପରିବାର ଲୋକ, ଆମେ ତାଙ୍କ ପାଇଁ ମଧ୍ୟ ସମ୍ବେଦନଶୀଳ ଅଛୁ ଏବଂ ତାଙ୍କର ଯେମିତି କିଛି ମିଳିପାରିବ ଆଉ ଅଧିକ ଆମେ ମଧ୍ୟ ଚେଷ୍ଟା କରୁଛୁ।